ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ଗଣତନ୍ତ୍ରର କୁତ୍ସିତ ରୂପ। ଗଣତନ୍ତ୍ରର ଅର୍ଥ ଲୋକଶାସନ। ଦେଶ କୌଣସି ରାଜା କିମ୍ବା ଏକଛତ୍ର ଶାସକ ଦ୍ୱାରା ଶାସିତ ନ ହୋଇ ଦେଶର ଜନସାଧାରଣଙ୍କ ଦ୍ୱାରା ଶାସିତ ହେବାକୁ ଗଣତନ୍ତ୍ର ଶାସନ କୁହାଯାଏ। ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଆମେରିକାର ଜଣେ ପ୍ରସିଦ୍ଧ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "Democracy is a government of the people, by the people and for the people." ଅର୍ଥାତ୍ ଗଣତନ୍ତ୍ର ଶାସନ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଅଧ୍ୟାପକ ସିଲିଙ୍କ ମତରେ, "Democracy is a government in which everybody has a share." ଅର୍ଥାତ୍ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଗଣତନ୍ତ୍ରରେ ଦେଶର ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଭୋଟ ଅଧିକାର ଲାଭ କରିଥାନ୍ତି। ତେଣୁ ଗଣତନ୍ତ୍ର ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ରାଜନୈତିକ ବ୍ୟକ୍ତିତ୍ୱ ବୋଧ ଜାଗ୍ରତ କରିଥାଏ। ଗଣତନ୍ତ୍ର ଶାସନର ସଫଳତା ଉନ୍ନତ ଲୋକଚରିତ୍ର ଉପରେ ନିର୍ଭର କରେ। ଜନସାଧାରଣଙ୍କର ସାଧୁତା, ସହିଷ୍ଣୁତା, ବିଚାର ଶକ୍ତି ଓ ସଜାଗ ଦୃଷ୍ଟି ବ୍ୟତୀତ ଗଣତନ୍ତ୍ରର ସଫଳତା ସମ୍ପୂର୍ଣ୍ଣ ଅସମ୍ଭବ। ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ନିଜର ମତ ପ୍ରତି ଯେତିକି ଆସ୍ଥା ଅଛି, ଅନ୍ୟର ମତ ପ୍ରତି ତତୋଧିକ ସହିଷ୍ଣୁ ଭାବ ରହିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରତ୍ୟେକ ଭୋଟଦାତା ଭୋଟ ଖଣ୍ଡଟିର ମୂଲ୍ୟବୋଧ ବିଷୟରେ ପୂର୍ଣ୍ଣ ଭାବରେ ଅବହିତ ହେବା ଆବଶ୍ୟକ। କଥାରେ ଅଛି, "The ballot is stronger than the bullet." କିନ୍ତୁ ଧନୀ ଲୋକମାନେ କଳା ଟଙ୍କାର ପ୍ରବଳ ସ୍ରୋତରେ ଜନତାର ବିବେକ ବିଚାରକୁ କାଠିକୁଟା ପରି ଭସେଇ ନିଅନ୍ତି। କେତେଟା ଟଙ୍କା ଓ ଥରେ ଅଧେ ଖାଦ୍ୟପେୟ, ମିଥ୍ୟା ପ୍ରତିଶ୍ରୁତିର ମଧୁର ପ୍ରଲୋଭନରେ ପ୍ରଲୁବ୍ଧ ଜନତା ନିଜର ସ୍ୱାଧୀନ ମତକୁ ବିକ୍ରୟ କରନ୍ତି। ଏହା ଫଳରେ ସାଧୁ ସଚୋଟମାନଙ୍କ ପ୍ରତିବଦଳରେ ଅର୍ଥବଳ ଓ ବାହୁବଳ ଥିବା କିଛି ଦୁର୍ନୀତିଗ୍ରସ୍ତ ସ୍ୱେଚ୍ଛାଚାରୀ ମଣିଷ ରାଜନୀତି ଭିତରକୁ ଅବାଧ ପ୍ରବେଶ କରନ୍ତି ଓ ଶାସନ ଅଧିକାର କରି ବସନ୍ତି। ଥରେ ନିର୍ବାଚିତ ହୋଇ କ୍ଷମତାରେ ରହିଲେ ସେମାନେ ଭୁଲି ଯାଆନ୍ତି ପୂର୍ବର ସେଇ ପ୍ରତିଶ୍ରୁତିକୁ। ଏଣିକି ପ୍ରିୟା ପ୍ରୀତି ତୋଷଣ, ଦୁର୍ନୀତି, ଅର୍ଥ ତୋଷାରୋପ ଇତ୍ୟାଦି ନାନା ଦୁର୍ନୀତି ଓ ବ୍ୟକ୍ତି ସ୍ୱାର୍ଥ ସାଧନରେ ଲିପ୍ତ ରହନ୍ତି। ଏହା ଫଳରେ ଗଣତନ୍ତ୍ର ବିକଳ ହୁଏ, ଦୁର୍ନୀତି ଭ୍ରଷ୍ଟାଚାର ବୃଦ୍ଧି ପାଏ, ବିକଳ ଓ ବିପର୍ଯ୍ୟସ୍ତ ହୁଏ ସାମାଜିକ ଶାସନ ବ୍ୟବସ୍ଥା। ରାଜନୀତିକୁ ବ୍ୟବସାୟରେ ପରିଣତ କରୁଛନ୍ତି। ତେଣୁ ଆଜିର ଗଣତନ୍ତ୍ର ସାଜିଛି ଶଠମାନଙ୍କର ଜୁଆ ଖେଳ। ଭୋଟରମାନଙ୍କୁ ଅର୍ଥ ଦେଇ ନିର୍ବାଚନ ଜିତିଥିବା ପ୍ରାର୍ଥୀ କେତେ ଯେ ଭୟଙ୍କର, ସେ ସମ୍ପର୍କରେ ଏକ କାହାଣୀ। ଜଣେ ସରପଞ୍ଚ ପ୍ରାର୍ଥୀ ଲୋକମାନଙ୍କୁ ଟଙ୍କା ଦେଇ ନିର୍ବାଚନ ଜିତିଲେ। ଜିତିବାର କିଛି ଦିନ ପରେ ଯେଉଁ ଯେଉଁ ଲୋକମାନଙ୍କୁ ଟଙ୍କା ଦେଇ ଭୋଟ ଆଣିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିର ସରପଞ୍ଚଙ୍କ ପାଖରେ ଏକ ଜରୁରୀ ଆବଶ୍ୟକତା ପଡ଼ିଲା। ବ୍ୟକ୍ତି ଜଣକ ବହୁ କଷ୍ଟରେ ସରପଞ୍ଚଙ୍କ ଘରକୁ ଗଲେ ଏବଂ ସେଠାରେ ଦେଖା କରିବା ପାଇଁ ତାଙ୍କ ଦ୍ୱାର ପାଖରେ ଅପେକ୍ଷା କରି ରହିଲେ। ସରପଞ୍ଚ ଯେତେବେଳେ ଝରକା ଫାଙ୍କରେ ଦେଖିଲେ, ଯେଉଁ ଲୋକ ତାଙ୍କୁ ଅପେକ୍ଷା କରିଛି ସେ ଲୋକଟି ତାଙ୍କଠାରୁ ଟଙ୍କା ନେଇ ତାଙ୍କୁ ଭୋଟ ଦେଇଛି। ତେଣୁ ସେ ସେହି ଲୋକଟିକୁ ଦେଖା ନ କରି ତାଙ୍କ କାମରେ ବ୍ୟସ୍ତ ରହିଲେ। ବ୍ୟକ୍ତିଟି 3 ଘଣ୍ଟା ଅପେକ୍ଷା କଲା ପରେ ସରପଞ୍ଚଙ୍କର ସାକ୍ଷାତ ପାଇଲେ ଏବଂ ତାଙ୍କର ଅସୁବିଧା ବିଷୟରେ ଜଣାଇବାରୁ ସରପଞ୍ଚ ସେହି ଲୋକକୁ ଯେତିକି ଟଙ୍କା ଦେଇ ତାର ଭୋଟ ଆଣିଥିଲେ, ତାର 3 ଗୁଣା ଟଙ୍କା ସେହି ବ୍ୟକ୍ତିର କାମ ପାଇଁ ଆବଶ୍ୟକ ହେବ ବୋଲି ରୋକଠୋକ ଜଣାଇଦେଲେ। ବ୍ୟକ୍ତିଟି ଏତେ ପଇସା କେଉଁଠୁ ଆଣିବ କହିଲା ଏବଂ କାକୁତି ମିନତି ହୋଇ ବାରମ୍ବାର ଅନୁରୋଧ କରିବାରୁ ସରପଞ୍ଚ ତୁରନ୍ତ ସେହି ଜାଗା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ପ୍ରବଳ ଖରା ହେତୁ ଲୋକଟି ଘରକୁ ନ ଫେରି ସରପଞ୍ଚଙ୍କ ପିଣ୍ଡାରେ ବସି ରହିଲେ। ସରପଞ୍ଚ ରାଗିଯାଇ କୁକୁର ଲଗାଇ ଦେବାକୁ ଧମକ ଦେବାରୁ ଲୋକଟି ଖରାରେ ଘରକୁ ଫେରିଲେ ଏବଂ ଟଙ୍କା ନେଇ ଜଣେ ଅସାଧୁ ଓ ଅସଚୋଟ ବ୍ୟକ୍ତିକୁ ସରପଞ୍ଚ ବାଛିବାର ଭୁଲ ବୁଝିପାରିଥିଲେ। ମୋର କହିବାର ଉଦ୍ଦେଶ୍ୟ, ଗଣତନ୍ତ୍ର ଶାସନ ହେଉଛି ସର୍ବଶ୍ରେଷ୍ଠ ଶାସନ।
ଏହାଦ୍ୱାରା ଜନସାଧାରଣଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରାଯିବା ଉଚିତ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତବର୍ଷ। କିନ୍ତୁ ଗଣତନ୍ତ୍ରର ସଫଳତା ନିମିତ୍ତ ଆବଶ୍ୟକ ଗୁଡ଼ିକର ଅଭାବ ଘଟିଲେ ଗଣତନ୍ତ୍ର ଶାସନ ଜନସାଧାରଣଙ୍କର ବହୁ ଯନ୍ତ୍ରଣାର କାରଣ ହେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ପୃଥିବୀରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷରେ ଅଧୁନା ଲୋକ ସମାଜରେ ଯେପରି ରାଜନୈତିକ ଦଳାଦଳି, ବ୍ୟାପକ ହିଂସାକାଣ୍ଡ, ହିଂସାତ୍ମକ ଶ୍ରେଣୀ ସଂଘର୍ଷ, ଜାତୀୟ ସମ୍ପତ୍ତିର ବିଧ୍ୱଂସ ଆଦି ସଂଗଠିତ ହେଉଛି, ସେଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନସାଧାରଣ ଗଣତାନ୍ତ୍ରିକ ନୁହନ୍ତି। ଫଳତଃ ଏଥିରେ ଆଶାଜନକ ଫଳ ମିଳିପାରୁନାହିଁ। ଭଲ ଗଛରୁ ଭଲ ଫଳ ମିଳିବା ପରି ସୁସ୍ଥ ଗଣତନ୍ତ୍ରରୁ ସୁନ୍ଦର ଫଳ ମିଳିବା ସ୍ୱାଭାବିକ। ମାତ୍ର ଆଜିର ଗଣତନ୍ତ୍ର ଦୁର୍ନୀତି, ଭ୍ରଷ୍ଟାଚାର ଦ୍ୱାରା ହୋଇଛି ବିକଳ ଆଉ ରୁଗ୍ଣ। ଏ ରୁଗ୍ଣତାରୁ ଗଣତାନ୍ତ୍ରିକ ଗଣତନ୍ତ୍ରକୁ ବିମୁକ୍ତ କରିବାକୁ ହେଲେ ଗଣତନ୍ତ୍ରର ପ୍ରତିଟି ସୁସ୍ଥ ଅଙ୍ଗକୁ ସୁସ୍ଥ କରାଯିବା ଦରକାର। ଅବଶ୍ୟ ଏଥିପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେତେକ ଆଇନଗତ କଟକଣା ରହିଛି। ମାତ୍ର ଏସବୁ ଭିତରେ ଦେଶର ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ, ଗୁଳିକାଣ୍ଡ, ଦଙ୍ଗା, ଭୋଟ କେନ୍ଦ୍ର ଜବରଦଖଲ, ମାରପିଟ, ହଣାହଣି ଇତ୍ୟାଦି ବହୁ ହିଂସାତ୍ମକ କାଣ୍ଡମାନ ଘଟିଥିବା ଖବରକାଗଜ ପୃଷ୍ଠାରେ ବାହାରୁଛି। କ୍ଷମତା କାଙ୍ଗାଳ ଦଳେ ବର୍ବରଙ୍କ ପାଇଁ ଦେଶରେ ଏହି ଅଶାନ୍ତି ଅସନ୍ତୋଷ କାଳରେ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ କଡ଼ାକଡ଼ି ଆଇନ ଲାଗୁ ହେବା ଦରକାର। ଜନତା ଏହି କାଳରେ ସଚେତନ ନହେଲେ ନିଜ ପାଇଁ ନିଜେ ସର୍ବନାଶ କରିବ। ଆଇନକୁ ଆଖି ମିଟିକା ମାରୁଥିବା ଦେଶଦ୍ରୋହୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିଲେ ଗଣତନ୍ତ୍ରର ସୁରକ୍ଷା ସମ୍ଭବ ହେବ। ଆଇନ ଯଦି ଫାଇଲ ତଳେ ନିଷ୍କ୍ରିୟ ହୋଇ ଶୋଇ ରହେ, ତେବେ ଏ ଦେଶ ହରାଇ ବସିବ ନିଜସ୍ୱ କଷ୍ଟଲବ୍ଧ ସ୍ୱାଧୀନତା ରୂପକ ମହାର୍ଘ ସମ୍ପଦକୁ। ସେଥିପାଇଁ ସମସ୍ତେ ସାବଧାନ ହୋଇ ଦେଶପ୍ରୀତି ବଜାୟ ରଖି ସତର୍କ ରହିବା ଦରକାର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।